ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର।
ମୁଁ ବିଜୟଶ୍ରୀ ନାଥ, ହରିଦ୍ଵାର। ସମସ୍ତ ଶ୍ରୋତା ଓ କବିତା ପ୍ରେମୀଙ୍କୁ ମୋର ସାରସ୍ୱତ ପ୍ରଣାମ। ସାବିତ୍ରୀ ବ୍ରତ ଅବସରରେ ଶୁଣିବା ଏକ ଭିନ୍ନ ସ୍ୱାଦର କବିତା। ସାଧାରଣ ଭାବନାରୁ ଟିକିଏ ଉର୍ଦ୍ଧ୍ୱକୁ ଚାଲିଯିବା ଆଉ ପ୍ରେମର ପରିଭାଷାକୁ ବୁଝିନେବା। ପ୍ରକୃତ ପ୍ରେମର ଏକ ଶକ୍ତି ଥାଏ, ଯାହା ଦୃଶ୍ୟମାନ ନୁହେଁ। ପ୍ରକୃତ ପ୍ରେମ ଦୁଇଟି ପ୍ରାଣୀକୁ ଏକାକାର କରେ। ତାହାର ଉଦାହରଣ ସତୀ ସାବିତ୍ରୀ। ତାଙ୍କ ପ୍ରେମ ଆଗରେ ହାରି ଯାଇଥିଲେ ଯମରାଜ। କବିତାର ଶୀର୍ଷକ ସତୀ ସାବିତ୍ରୀ। ସତୀ ସାବିତ୍ରୀ ଯମଠାରୁ ଉଦ୍ଧାର କରିଥିଲେ ସ୍ୱାମୀଙ୍କୁ। ପ୍ରେମର ପରାକ୍ରମ ଓ ଶକ୍ତିକୁ ଜାଣିବାକୁ ହେବ ସଭିଙ୍କୁ। ପ୍ରକୃତ ପ୍ରେମର ଥାଏ ଏକ ଅନ୍ତର୍ନିହିତ ଶକ୍ତି, ଯାହା ଶିକ୍ଷା ଦେଇଅଛନ୍ତି ସତୀ ସାବିତ୍ରୀ। ସତୀ ସାବିତ୍ରୀ ଆଜି ବିରଳ ଭାରତେ, ସ୍ୱାର୍ଥର ସମ୍ପର୍କ ସ୍ଥାୟୀ ନୁହେଁ ଏହି ଜଗତେ। ସତୀ ସାବିତ୍ରୀଙ୍କର ପରାକାଷ୍ଠା ଶକ୍ତି ପ୍ରେମର ଉଦାହରଣ, ଜୀବନ ଦେଇ ଭଲ ପାଉଥିଲେ ସମସ୍ତେ ଜାଣ। ଆଜିର ଦୁନିଆରେ ବ୍ୟଙ୍ଗ କରି କୁହାଯାଏ ସତୀ ସାବିତ୍ରୀ, ନାରୀର ସ୍ୱଚ୍ଛତା ପ୍ରେମ ଆଗେ ହାରିଗଲେ ଯମଯନ୍ତ୍ରୀ। ପ୍ରେମ ନୁହେଁ ଖେଳ ଘର, ନାରୀ ନୁହେଁ ଖେଳନାର ବସ୍ତୁ। ପ୍ରେମ ଥାଏ ଯଦି ନାରୀ ପୁରୁଷର ଦୀର୍ଘଜୀବୀ ହୁଏ, ବୁଝି ରଖନ୍ତୁ। ଅନେକ ଶିକ୍ଷା ମିଳିଥାଏ ଧର୍ମଶାସ୍ତ୍ର ଜ୍ଞାନୀ ଠାରୁ, ଭାରତୀୟ ସଂସ୍କୃତି ଧର୍ମ ପରମ୍ପରା ଫିଙ୍ଗନି ହୃଦୟରୁ। କେବଳ ପଢ଼ିଲେ କାହାଣୀ ଉପାସଟା ମୂଲ୍ୟହୀନ, ତତ୍ତ୍ୱ ବୁଝି ଉତ୍ତାରିଲେ ଜୀବନେ ଜୀବନ ବି ହୁଏ ଧନ୍ୟ। ସେଥିପାଇଁ ସାବିତ୍ରୀ ଚିର ଅମର ଇତିହାସେ ମନେ ପକାଉଛନ୍ତି ସମସ୍ତେ ଏହି ଜଗତେ। ଧନ୍ୟବାଦ।